କୋଣାର୍କ ମନ୍ଦିରର ଗୁପ୍ତ ରହସ୍ୟମୟୀ ମଠ। ହଜାରେ ବର୍ଷରୁ ଜଳୁଛି ଯଜ୍ଞକୁଣ୍ଡ, ଯାହାର ନିଆଁ କେହି କେବେ ନିଭାଇ ନାହିଁ। ଆଜ୍ଞା ହଁ, କୋଣାର୍କ ମନ୍ଦିର ପାଖରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଶହ ଶହ ବର୍ଷରୁ ଗୋଟିଏ ଯଜ୍ଞକୁଣ୍ଡର ନିଆଁ କେବେ ବି ଲିଭି ଯାଇନାହିଁ। ଏହି ଅଦ୍ଭୁତ ଓ ପବିତ୍ର ସ୍ଥାନ ଆଜି ପର୍ଯ୍ୟନ୍ତ ଅନେକ ଭକ୍ତ ଓ ପର୍ଯ୍ୟଟକଙ୍କ ମନରେ ଆଶ୍ଚର୍ଯ୍ୟ ଓ ଭକ୍ତି ଜଗାଉଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ ସମୁଦ୍ର କୂଳରେ ଥିବା ଏକ ଅସାମାନ୍ୟ ଶିଳ୍ପକଳା ଭାବେ ଗଣନା କରାଯାଏ, ସେହି ମନ୍ଦିରର ଠିକ୍ ପାଖରେ ଅଛି ଏକ ଅଜଣା ଏବଂ ରହସ୍ୟମୟ ମଠ, ଯାହାର ନାଁ ହେଉଛି ଅନନ୍ତ ଅବଧୂତ ମଠ। କୁହାଯାଏ କି ଏହି ମଠ ପ୍ରାୟ 800 ବର୍ଷରୁ ଅଧିକ ପୁରୁଣା। ଏହି ଧାର୍ମିକ କେନ୍ଦ୍ରରେ ପ୍ରାଚୀନ ପରମ୍ପରା ଓ ରହସ୍ୟ ଆଜି ପର୍ଯ୍ୟନ୍ତ ଜୀବନ୍ତ ରହିଛି। ମଠର ମଝିରେ ଅଛି ଏକ ତ୍ରିକୋଣୀୟ ଯଜ୍ଞକୁଣ୍ଡ, ଯେଉଁଠାରେ ଶତାବ୍ଦୀ ଶତାବ୍ଦୀ ଧରି ଅଖଣ୍ଡ ଅଗ୍ନି ପ୍ରଜ୍ୱଳିତ ହେଉଛି। ଏହି ନିଆଁ କେବେ ମଧ୍ୟ ଲିଭି ନାହିଁ ବୋଲି ଆଜି ବି ବିଶ୍ୱାସ କରାଯାଏ। ଏହାକୁ ସୂର୍ଯ୍ୟ ଦେବଙ୍କ ପବିତ୍ର ଶକ୍ତିର ପ୍ରତୀକ ଭାବେ ମାନାଯାଏ। ମଠର ମହନ୍ତମାନେ ପିଢି ପିଢି ଧରି ଏହି ଯଜ୍ଞର ଅଗ୍ନିକୁ ସଂରକ୍ଷିତ କରିଆସୁଛନ୍ତି। ଯେତେବେଳେ ଏଠାର ମହନ୍ତଙ୍କ ମୃତ୍ୟୁ ହୁଏ, ସେମାନଙ୍କୁ ମଠ ପରିସରରେ ହିଁ ସମାଧି ଦିଆଯାଏ। ଏହି ସ୍ଥାନକୁ ନେଇ ଅନେକ ଗଳ୍ପ ଓ ଆଶ୍ଚର୍ଯ୍ୟ ଘଟଣା ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ଯଜ୍ଞକୁଣ୍ଡର ବିଭୂତିକୁ ସ୍ପର୍ଶ କଲେ ଦୁଷ୍ଟ ଶକ୍ତି ଓ ଅଶୁଭତା ଦୂର ହୋଇଯାଏ। ଅନେକ ଭକ୍ତ ଏଠାରୁ ବିଭୂତି ନେଇ ଘରକୁ ଯାଆନ୍ତି ଏବଂ ଏହାକୁ ଶାନ୍ତି ଓ ରକ୍ଷାର ପ୍ରତୀକ ଭାବେ ବ୍ୟବହାର କରନ୍ତି। ପୁରାଣ କଥା ଅନୁସାରେ, କଶ୍ୟପ ମୁନି ଓ ତାଙ୍କ ପତ୍ନୀ ଆଦିତି ଏହି ଯଜ୍ଞକୁଣ୍ଡରେ ଯଜ୍ଞ କରି ସୂର୍ଯ୍ୟ ଦେବଙ୍କୁ ପୁତ୍ର ରୂପେ ପାଇଥିଲେ। ସେଥିପାଇଁ ଏହି ସ୍ଥାନକୁ ସୂର୍ଯ୍ୟ ଶକ୍ତି ଓ ଦୈବୀ ଶକ୍ତିର ସମ୍ମିଳନ ସ୍ଥଳ ମାନାଯାଏ। ଏହି ମଠର ପରିବେଶ ବେଶ ଶାନ୍ତିମୟ। ସମୁଦ୍ରର ତରଙ୍ଗ ଧ୍ୱନି, ମନ୍ଦିରର ଗୁଞ୍ଜନ ଓ ଯଜ୍ଞକୁଣ୍ଡର ନିଆଁର ଲାଲ ଆଲୋକ, ଏସବୁ ମିଶି ଏକ ଅଲୌକିକ ମହଲ ସୃଷ୍ଟି କରନ୍ତି। କୋଣାର୍କର ଏହି ଅନନ୍ତ ଅବଧୂତ ମଠ କେବଳ ଏକ ପୁରାତନ ଧାର୍ମିକ ସ୍ଥଳ ନୁହେଁ, ଏହା ଆମ ସଂସ୍କୃତି, ଆସ୍ଥା ଓ ଆଧ୍ୟାତ୍ମିକତାର ଜୀବନ୍ତ ଚିହ୍ନ। ଯଦି କେବେ କୋଣାର୍କ ମନ୍ଦିର ବୁଲି ଯାଉଛନ୍ତି, ତେବେ ଏହି ମଠରେ ଦର୍ଶନ କରିବାକୁ ଭୁଲିବେ ନାହିଁ, ଯେଉଁଠି ଅଖଣ୍ଡ ନିଆଁ ଜଳି ରହିଛି ଶତାବ୍ଦୀ ଧରି, ଯେଉଁଠି ପ୍ରତିଟି ଧୂପ, ପ୍ରତିଟି ମନ୍ତ୍ର ଓ ପ୍ରତିଟି ନିଶ୍ୱାସ ଆଜି ବି ସୂର୍ଯ୍ୟଦେବଙ୍କ ପ୍ରତି ଭକ୍ତିର ପ୍ରତୀକ ଭାବେ ଜଳି ଉଠେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।